This is, you can see, this is the monastery, monument. So that where is the monument? The National Monument Authority, where is Archaeological Survey of India? I am raising the question from here. This is the Mahendragiri, the heaven on the earth that is closely and deeply related with the Jagannath culture. So that why are you neglecting? There is so many type of international languages written in walls. ମାଳିକାରେ, ସ୍କନ୍ଦ ପୁରାଣରେ ଆପଣଙ୍କର ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ମହେନ୍ଦ୍ରଗିରିର ସଂସ୍କୃତି ଜଡ଼ିତ ହୋଇଛି। ଏବଂ ଏଠାକାର ଯେଉଁ ଶବର ବନବାସୀମାନେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ସେମାନେ ନିରୀହ, ସରଳ, ନିଷ୍କପଟ ଏବଂ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଭଲ ପାଆନ୍ତି। ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣମାନେ ଦେଖି ଆସୁଛନ୍ତି, ଏଠି 700 ବର୍ଷ ହେଲା ବନବାସୀମାନେ ଏଠାରେ ପୂଜା କରି ସେମାନେ ମହାଦେବଙ୍କର ଭକ୍ତ ଭାବରେ ସେଇ ଶିବଗଣ ପଶୁପତିନାଥଙ୍କୁ ସେ ଏଇ ଜଙ୍ଗଲରେ ବନବାସ କରିକି ମଧ୍ୟ ମହାଦେବଙ୍କୁ ଆରାଧନା କରୁଛନ୍ତି। ଏବଂ ତାଙ୍କର ଶୁଦ୍ଧ ପୁତ, ତାଙ୍କ ଭିତରେ ମନ୍ତ୍ର ଜ୍ଞାନ ନଥିଲେ ମଧ୍ୟ ତାଙ୍କର ନିଜର ଆଞ୍ଚଳିକ ଭାଷାରେ, ନିଜର ସୌରା ଭାଷାରେ ମଧ୍ୟ ସେ ମହାଦେବଙ୍କୁ, ନିଜର ପିତୃପୁରୁଷଙ୍କୁ ନିଜର ପୂଜା ଭାବନା ସମର୍ପଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଯେତେବେଳେ ବିଜେଡ଼ିର ଏବଂ ବିଭିନ୍ନ କୃଷକ ଆନ୍ଦୋଳନର ଚାରିଆଡ଼େ ସବୁ ଆନ୍ଦୋଳନ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି, ବିଭିନ୍ନ ଜାଗାରେ ରାଜନୀତି ଚାଲୁଛି, ନିର୍ବାଚନ ଚାଲୁଛି, ସାଇକେଲ ରାଲି ଚାଲୁଛି, କିନ୍ତୁ ମହାଦେବଙ୍କ ପାଖରେ ଆଜି ଦିବ୍ୟ ଦର୍ଶନ କରିବା ପାଇଁ ପ୍ରଶାସନ ସୁଯୋଗ ଦେଇନି ଭକ୍ତମାନଙ୍କୁ। ଭକ୍ତମାନଙ୍କ ହୃଦୟରେ ନିଶ୍ଚିତ ଭାବରେ କଷ୍ଟ ରହିଛି, କିନ୍ତୁ ମୁଁ ମହାଦେବଙ୍କୁ ପ୍ରାର୍ଥନା କରୁଛି ଏହା ଯେପରି ଆସନ୍ତା ଥରକୁ ନ ରହିବ। ଏବଂ ଅଭୂତପୂର୍ବ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ, କିନ୍ତୁ ଆଉ ଟିକେ ସୁରକ୍ଷା ଆବଶ୍ୟକ ରହିଛି। ମହେନ୍ଦ୍ରଗିରିର କମିଟି କରି ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ, ବନବାସୀମାନଙ୍କୁ, ସମସ୍ତଙ୍କ କଥାକୁ ପ୍ରଶାସନ ଶୁଣିବା ଦରକାର ଏବଂ ସମସ୍ତଙ୍କୁ ନେଇ କମିଟି ହେବା ଦରକାର।